Good morning everyone. ସମସ୍ତଙ୍କୁ 2025 ନବବର୍ଷର ଅଭିନନ୍ଦନ। ବର୍ଷଟି ସମସ୍ତଙ୍କ ପାଇଁ ଶୁଭଙ୍କର ଏବଂ ମଙ୍ଗଳମୟ ହେଉ। ସକାଳୁ ସକାଳୁ ପାଗ ପୁରା ଥଣ୍ଡା, ଚାରିଆଡ଼େ କୁହୁଡ଼ି। ଏମିତିରେ ସୂର୍ଯ୍ୟ ବି ବିଳମ୍ବରେ ଦେଖା ଦେଇଛନ୍ତି ଆଜି। ନୂଆ ବର୍ଷରେ ନୂତନ ସୂର୍ଯ୍ୟୋଦୟ ସହ ସମସ୍ତଙ୍କୁ ପୁଣି ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ଆଜି ସବୁଆଡ଼େ ପିକନିକ୍ ଏବଂ ଭୋଜିର ଆସର ଦେଖିବାକୁ ମିଳିବ। ଏମିତିରେ ଆମେ ମଧ୍ୟ କିଛି ସାଙ୍ଗସାଥି ଭୋଜି କରିବାକୁ ବାହାରିଛୁ। ଆଉ ଭୋଜି କରିବା ପାଇଁ ଆମେ ବାହାରିଲୁ ଆମ ଗାଁ ଆମ୍ବ ତୋଟାକୁ। ଚାଲନ୍ତୁ ଯିବା। ଏବେ ଆସି ଆମେ ପହଞ୍ଚି ଯାଇଛେ ଗାଁ ଆମ୍ବ ତୋଟା ପାଖରେ। ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରହିବାକୁ ଅନୁରୋଧ। ସମସ୍ତେ ଆସି ପହଞ୍ଚିଗଲେଣି, ସେପଟେ ପ୍ରିପାରେସନ୍ ବି ଆରମ୍ଭ ହୋଇଗଲାଣି। ଚାଲନ୍ତୁ ଯିବା। ସୁବୁଧି କାଠ ଯୋଗାଡ଼ରେ ବ୍ୟସ୍ତ। ପପୁ ଆଉ ଲିଟୁଆ ଦୁହେଁ ଚିକେନ୍ ପକୋଡ଼ା କରିବା ଲାଗି ଅଦା ରସୁଣ ପେଷ୍ଟ ଛେଚା ଛେଚିରେ ଲାଗି ପଡ଼ିଛନ୍ତି। ପ୍ଲାନିଂ ଅଛି ପ୍ରଥମେ ଷ୍ଟାର୍ଟରରେ ଟିକେ ଚିକେନ୍ ପକୋଡ଼ା ହେବା ଲାଗି। ଠିକ୍ ଅଛି, କାମରେ ଲାଗିପଡ଼। ସୁବୁଧି ଚୁଲି ଲଗେଇବା ଦାୟିତ୍ୱରେ। ପକୋଡ଼ାଟା କେମିତି ବେଷ୍ଟରୁ ବେଷ୍ଟ ହେବ, ସେଇଥିଲାଗି ଲିଟୁଆ ପୁରା ଲାଗି ପଡ଼ିଛି ସେଥିରେ।
ମୁଁ ଛାଣିବିନି, ଲିଟୁଆ ଛାଣିବ।
ଦେବେ ଆଉ।
ମୋର ଦୋକାନରେ ମୋର ଅଛି ବଲାଡ଼ି ପୂର୍ବଟାରେ।
ନାଇଁ, ଠିକ ଅଛି, ଥିଲେ ବି ଆଉ ଥରେ ନେଇଯିବା, ଏଇଥର ବା ଅଲଗା।
ଆଜି ନ୍ୟୁ ମେମ୍ବର।
ମୋ ପୁଅ କହିଲା ତମେ ଯାଇକି ଭଲ ତମେ ଏଇ ଭିଡ଼ିଓ ଫିଡ଼ିଓ କରିବ ବୋଲି ଭୋଜି କରି ପଳେଇଥିଲି କି ସେଇଦିନ।
ଦେଖିଲା କି?
ହଁ, ମଲା ତାର ଆସୁନି କି?
ତାର ସେଇଟା ଭଜା ସଉଟା।
ହଁ।
ସେଇ ତାରେ ଇଏ କରି ରଖିଛି।
ସବୁ ସବସ୍କ୍ରାଇବର ସବୁ ନା।
ଫ୍ୟାନ୍ ସବୁ।
ଆମେ ପକୋଡ଼ାରେ କଲର୍ ମିଶେଇନୁ ଯେହେତୁ, ତେଣୁକରି ଆପଣଙ୍କୁ ଦୃଶ୍ୟମାନଟା ଟିକେ କଲରଫୁଲ୍ ଆସିନଥାପାରେ।
କଲରଟା ହାର୍ମଫୁଲ୍ ବା ଦେହ ପାଇଁ ଭଲ ନୁହେଁ। ଠିକ୍ ଅଛି, ଆମେ ତ ନିଜେ ଖାଇବା, କଲର କ'ଣ ଦରକାର?
ଟେଷ୍ଟ ବି ଏକ ନମ୍ବର ଆସିବ, ଏଇଟା ମୋର 100ରୁ 200% ଗ୍ୟାରେଣ୍ଟି। ଆପଣ ଭାବିଥାଇ ପାରନ୍ତି ମୁଁ ନିଜେ ନିଜେ ପ୍ରଶଂସା କରିଦେଲି, ତଥାପି ଟିକେ କରିବାକୁ ପଡ଼େ।
ଆଗରୁ ସରିଛି, ବୁଝିଲେ କି? ଆଗରୁ ସରିଛି। ଠିକ ଅଛି, ମାଡ଼ି ଚାଲ।
ବିକ୍ରମ ଭାଇ, ଗୋଟେ ଚାଖିଲ, ଟେଷ୍ଟ କେମିତି କ'ଣ ଅଛି?
ହେଇଗଲା କି? ଆଚ୍ଛା, ଦେଖିବା। ଆମର ପକୋଡ଼ା ରେଡି ହେଇଛି। ଦେଖିବା, ଗୋଟେ ଟେଷ୍ଟ କରିବା ପ୍ରଥମେ କେମିତି ହେଇଛି, ଲୁଣିଆ, ଅଲଣା, ରାଗ କ'ଣ ଏମିତି ଦେଖିବା। ଲିଟୁ, ବଢ଼ିଆ ହେଇଛି ଏବେ। ଠିକ୍ ଅଛି, ଠିକ୍ ଅଛି, ବଢ଼ିଆ। ଲୁଣ ବି ଠିକ୍ ଅଛି, ରାଗ ବି ଠିକ୍ ଅଛି, କଡ଼ା ଭାଗଟା ଭଲ ଅଛି। ଠିକ୍ ଅଛି, ଭଲ ଅଛି। ହଁ ଲିଟୁ, ତମ ପକୋଡ଼ା ସରିଲା କି? ଲାଷ୍ଟ ବାରିଟା। ହଉ, ପକୋଡ଼ା ସରିଲେ ଆମେ ସମସ୍ତେ ଏକାଠି ବସି ଖାଇବା।
ଆରେ ବାহ, ପକୋଡ଼ା ରେଡ଼ି, ସସ୍ ବି ରେଡ଼ି। ସେଠି ପିଆଜ କାଟିକି ରଖାହେଇଛି। ଆମେ ଟିକେ ପକୋଡ଼ା ଖାଇବା।
ସେ କହୁଛି, ଆଉ କ'ଣ ମନା କରିବା? ଘଣ୍ଟା ଲାଗିବ, ଘଣ୍ଟା ଲାଗିବ।
ପକୋଡ଼ା କେମିତି ହେଇଛି? ଭଲ ଭଲ ଲାଗୁଛି?
ମାନସ, ମୋ ବ୍ଲଗିଂ ଭିଡ଼ିଓରେ ଆସିକି ତମକୁ କେମିତି ଲାଗୁଛି?
ଆଜି ତ ଏଇଟା ଫାଷ୍ଟ। ବଢିଆ ଲାଗୁଛି, ବହୁତ ପ୍ରାଉଡ ଫିଲ୍ ହଉଛି।
ଓ, thank you, thank you.
ଟୁକ।
ଆଉ ଏଇ ଯୋଉ ଲୋକେସନ, କିଆ କହୁଛ, କାହାକୁ କହିବା ନହେଲେ ସବୁ ପଳେଇ ଆସିବେ।
ଆରେ ବାପରେ, ଭଲ ନା, ସମସ୍ତେ ଜାଣନ୍ତୁ ଆମ ଗାଁରେ ଏତେ ଭଲ ଭଲ ଜାଗା ଅଛି ଭୋଜି ପାଇଁ। ପପୁ, ଭଲ ଲାଗୁଛି?
ଟୁକୁନା, ଭଲ ଲାଗୁଛି?
ହଁ, ମତେ ବହୁତ ଭଲ ଲାଗୁଛି।
ଭଲ ଲାଗୁଛି।
ମଝିରେ ମଝିରେ ଏମିତି ଟିକେ ଟିକେ ହଉଥାଉ।
ହଁ, ନିଶ୍ଚୟ।
ସୁବୁଧି ଲାଗି ପଡ଼ିଛନ୍ତି ଚୁଲିଟା କେମିତି ଜଳିବ। ଆମର ଏଇ ତୋଟାରେ କାଠପତ୍ରର ଅଭାବ ନାହିଁ, ସବୁଆଡ଼େ କାଠପତ୍ର ଆଭେଲେବଲ୍। ହଁ, ରେଡି, ଜଳିବା ଆରମ୍ଭ ହେଲା, ଚୁଲି ଲାଗିଲା। ଥରେ ନିଆଁ ଲାଗିଗଲେ ରହିଲା ଆଉ।
କାନ ହେଇଗଲା ସଜନୀ ଗୋ କାନ ହେଇଗଲା।
ହଁ, ଲିଟୁଆ ପୁରା ମ୍ୟୁଜିକାଲ ମାହୋଲ ସୃଷ୍ଟି କରୁଛନ୍ତି ଲିଟୁଆ।
ଅନୁସାରେ ଚାଉଳଟି ପକା।
ହଁ, ଭଲ। ପାଣି ତାତିଛି ତ ଠିକରେ ଦେଖ।
ହଁ, ପାଣି ପୁରା ଫୁଟୁଛି।
ସବୁ ଭାତଟାକୁ ପ୍ରିପେୟାର କରିବା ଲାଗି ପଡ଼ିଛନ୍ତି।
ଯିଏ ଦିନେ କି ଭାତ ରାନ୍ଧି ନଥିଲେ, ଆଜି ବହୁତ କଷ୍ଟ କରି ତାଙ୍କର ଭାତ ସେ ରାନ୍ଧିଛନ୍ତି। ଆମ ପାଇଁ ବହୁତ ସାହାଯ୍ୟ କରୁଛନ୍ତି।
ନିଶ୍ଚୟ।
ବିଶେଷ ବିଶେଷ ଉପଯୋଗିତା ରହିଛି ଏଇ ଭୋଜିରେ।
ହଁ, ନିଶ୍ଚୟ।
ତାଙ୍କ ଚାରିଜଣିଆ ଟିମ୍ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ଭୋଜିରେ ସେ ଆମକୁ ଯୋଗଦାନ ଦେଇଥିଲେ।
ଭାତ ହେଇ ଆସିଲାଣି ଅଲରେଡ଼ି।
ଲାଗିବ। ଅଧଘଣ୍ଟା ଲାଗିବ ଆହୁରି।
ଲାଗିବ ଆହୁରି। ହଉ, ଚୁଲି ଜାଳିବା ବନ୍ଦ କରିନା।
ନାଇଁ।
ସବୁ ଭାତ ହେଇଗଲା କି?
ହଁ।
ହେଇଗଲା, ଗାଳି ଦେବା। ଠିକ୍ ଅଛି, ଭାତ ଗାଳିବା ବର୍ତ୍ତମାନ।
ଭାତ ଆମର ହେଇଗଲା। ଗାଳିବା ଡିପାର୍ଟମେଣ୍ଟ ଲୋକ ବର୍ତ୍ତମାନ ଗାଳିବା କାମରେ ଲାଗିଗଲେ।
ଭାତ ରୋଷେଇ ସରିଛି। ବର୍ତ୍ତମାନ ଚିକେନ ଦାୟିତ୍ୱରେ ସବୁ।
ପପୁ, ତେଲ ପୋଡ଼ିଦା।
ପକଉନୁ, ଲଙ୍କାଗୁଣ୍ଡ ଟିକେ ପକା।
ଲଙ୍କାଗୁଣ୍ଡ ପକେଇବି।
ଲଙ୍କାଗୁଣ୍ଡ କାଶ୍ମୀର ଚିଲି।
ପପୁ ଇନଷ୍ଟ୍ରକ୍ସନ ଦଉଛି ସୁବୁଧି ରୋଷେଇ କରିବ।
ସବୁ ତ ମୁଁ କରିବି, ତୁ କିଏ କହିବୁ କିଏ ବେକରେ ତୁ ମତେ? ସବୁ ତ ମୁଁ କଲି, ତୁ ନାଁ ନବୁ କିଏ ବେକରେ? ଗଲେ ତାହେଲେ ବ୍ଲକରେ ମୋ ନାଁ ଦେଇଦେବ।
ହଁ, ଦେଇଦେବେ।
ଆଜି ଭୋଜିର ସବୁ ମାନେ କ୍ରେଡିଟ୍ ଯିବ ସୁବୁଧିକୁ। ବହୁତ ପରିଶ୍ରମ କରିଛନ୍ତି ଆମ ଭୋଜି। ଏଇ ଆଜିର ଭୋଜିରେ ସବୁଠୁ ବେଶୀ ଅବଦାନ ସୁବୁଧିର। ସେଇଠି ଆମର ଭୋଜି ହେଉଛି। ଆଉ ଏପଟେ ଲୋକମାନେ ସବୁ ଚାଷ କରିଛନ୍ତି, କୋଳଥ, ଟମାଟୋ, ବାଇଗଣ ଆଉ କାକୁଡ଼ି ଏମିତି ସବୁ ଚାଷ ହେଇଛି। ସେପଟେ ଦୂରରେ ଅଛି ଆମର କେନାଲଟା, ସେଇ କେନାଲ ପାଖରେ ସବୁ ଚାଷବାସ ଲୋକମାନେ କରନ୍ତି।
ଭଲ ଲାଗେ ଏମିତିକା ପରିବେଶ, ପୁରା ପ୍ରାକୃତିକ ପରିବେଶ, ଶାନ୍ତ ପରିବେଶ। ୟା ଭିତରେ ଭୋଜି ପ୍ରୋଗ୍ରାମ ଭଲ ଲାଗୁଛି।
କେନାଲ ଅଛି, ତା ପାଖରେ ଚାଷ ଜମି, ଲୋକମାନେ ବିଭିନ୍ନ ପନିପରିବା ଚାଷ କରୁଛନ୍ତି। ଏଇଟା ସେ କେନାଲ। ଏଇଠିରୁ ୟା ଉପରେ ନିର୍ଭର କରିକି ଏଇ ଚାରିପାଖରେ ସବୁ ଚାଷବାସ ହେଉଛି। ଏଠି ପାଣିକି ଅଟକେଇକି ରଖାହେଇଛି ବର୍ଷ ସାରା ପାଇଁ। ବର୍ଷା ଦିନେ ଏଠି ବହୁତ ଜୋରରେ ପାଣି ଚାଲେ। ଏଇନେ ବର୍ଷା ସମୟ ତ ସରିଗଲାଣି, ଶୀତ ଦିନ, ତେଣୁ ପାଣି ଟିକେ କମ୍ ଅଛି। ବର୍ଷା ଦିନେ ଏଇ ପରିବେଶ ଦେଖିବାକୁ ବହୁତ ସୁନ୍ଦର ଲାଗେ।
ଗାଁର ପରିବେଶ ସତରେ ବହୁତ ସୁନ୍ଦର।
ସେପଟେ ମଧ୍ୟ ଏଇ ନାଳ ଯେଉଁ ପର୍ଯ୍ୟନ୍ତ ଲମ୍ବିଛି, ତାର ଚାରିପାଖରେ ଲୋକମାନେ ବିଭିନ୍ନ ପ୍ରକାର ଚାଷବାସ ସବୁ କରନ୍ତି।
ଖରାଦିନେ ଆମ୍ବ, ଖଜୁରୀ ଏସବୁ ମଧ୍ୟ ଏଠି ମିଳେ।
ଏଗୁଡ଼ା କ'ଣ? ଏ ଜମିରେ ବୋଧେ ଏ କ'ଣ କୋଳଥ ବୋଧେ ହେଇଛି। ହଁ, କୋଳଥ ଲାଗିଛି। ସେ ଜାଗାରେ ଆମର ଭୋଜି ହେଉଛି।
ଯିବା ଦେଖିବା କେତେ ବାଟ ରୋଷେଇ ଗଲା।
ପପୁ ଚିକେନ ପ୍ରିପାରେସନରେ ତାର ମସଲା। ଆଉ କେତେ ସମୟ ଲାଗିବ ଚିକେନ ପଡ଼ିବ?
ଘଣ୍ଟେ।
ଘଣ୍ଟାଏ ଲାଗିବ ଆହୁରି। ସାଲାଡ଼ ରେଡ଼ି ହେଇଯାଇଛି, ସେପଟେ ଚିକେନ୍ ବି ରେଡ଼ି ସରିଛି। ଏବେ ଖାଲି ଖାଇବା ସମୟ ନାଇଁ କି? କ'ଣ କହୁଛ?
ହଁ।
ଲିଟୁ?
ହଁ।
ଭୋକ ହେଲାଣି କି ହେଇନି ମ?
ଭୋକ ମରିଗଲାଣି, ଆଉ ଅଛି।
ହଁ, ହଉ, ଠିକ୍ ଅଛି। ଆମର ସମୟ ବି ବହୁତ ହେଇଗଲାଣି। ସାଲାଡ଼ ତିଆରି ସରିଛି, ପୁଣି ଚିକେନଟା ବି ରେଡ଼ି। ଆଉ ଖାଲି ପାମ୍ପଡ଼ଟା ଛାଣିଦେଲେ ଆମ କାମ ସରିବ, ଖାଇବା।
ପ୍ରିପେୟାର ପୂର୍ବରୁ ପ୍ରସ୍ତୁତ ହେଇସାରିଛି ଆମର। ଚିକେନ ବି ରେଡ଼ି ଆଉ ଭାତ ବି ସରିଥିଲା। ଏବେ ଖାଇବା। ସମସ୍ତେ ରେଡ଼ି ତ ଖାଇବା? ହଁ, ରେଡ଼ି।
ସନେଇ, ଏ କ'ଣ କ'ଣ?
ଟିକେ ଏଇଠିକି ଟିକେ।
ହଁ।
ତଳକୁ ଟିକେ ଭାତ।
ଟେଷ୍ଟ କର, କେମିତି ଲାଗୁଛି?
ସୁପର।
ଟୁକ, ଭଲ ହେଇଛି?
ହଁ, ଭଲ।
ଦୀପକ ଭାଇ, ଦୀପକ ଭାଇ, ହେଁ, କାହିଁ କହିବନି?
ନାଇଁ, ତମେ ବଡ଼ ଭାଇ ରିମାର୍କସ ଦବ ନା।
ଆଉ ଓ ଚାହା ହଉ।
ଏତେ ଭଲ ଯେ କହିପାରୁନି। ସିରିୟସଲି ଭଲ ଅଛି।
ଏବେ ୟାର ପାଳି। ଆମେ ଆଜି ଘରୁ ଆସିଲା ବେଳୁ ପୁରା ଆମ ଗାଁ ଭିତରୁ ଆମ ପଛେ ପଛେ ଇଏ ଆମ ସହିତ ଆସିଛି। ଏ ପର୍ଯ୍ୟନ୍ତ ପୁରା ଧୈର୍ଯ୍ୟ ଧରି ଆମ ସହିତ ସେ ଅଛି ଆଉ ତା ମନ ବି ଏବେ ଖୁସି। ଭୋଜି ସରିଲା ବେଳକୁ ୟା ଭିତରେ ପୁରା ସନ୍ଧ୍ୟା ହେଇଗଲା। ଆମେ ଆଉ ଡେରି ନକରି ଘରକୁ ଯିବା ପାଇଁ ବାହାରିଲୁ।